ତମଆବଶ୍ୟକତାମୋତୁଳନାରେଅଧିକ। ଲେଖକ- ଶ୍ରୀ ମନୋଜ ଦାସ। ଷୋଡ଼ଶ ଶତାବ୍ଦୀର ଇଂଲଣ୍ଡ। ସାମନ୍ତ କୁଳ ଭିତରେ ଜାଜ୍ୱଲ୍ୟମାନ ଏକ ଚରିତ୍ର ସାର୍ ଫିଲିପ୍ ସିଡନୀ। ସାମନ୍ତବାଦର ସେ ସୁବର୍ଣ୍ଣ ଯୁଗରେ ସମ୍ଭ୍ରାନ୍ତ ବଂଶୋଦ୍ଭବ ଯୁବକମାନେ ଭୋଗବିଳାସରେ କାଳାତିପାତ କରିବା ହିଁ ସେମାନଙ୍କ ଆଭିଜାତ୍ୟର ପ୍ରମାଣ ବୋଲି ଧରିନେଇଥିଲେ। କିନ୍ତୁ ଫିଲିପ୍ ସିଡନୀଙ୍କ ପ୍ରକୃତି ଥିଲା ଭିନ୍ନ। ସେ ଥିଲେ ଜଣେ ଭାବୁକ ତଥା କବି। ସେ ଯୁଗର ବରେଣ୍ୟ କବି ସ୍ପେନ୍ସର ଥିଲେ ତାଙ୍କ ବନ୍ଧୁ। ଫିଲିପ୍ ସିଡନୀଙ୍କ ପ୍ରେମପ୍ରଧାନ ଉପନ୍ୟାସ ଆର୍କାଡ଼ିଆ ଅଦ୍ୟାବଧି ଇଂରାଜୀ ସାହିତ୍ୟର ଏକ ସମୁଜ୍ଜ୍ୱଳ କୃତି ରୂପେ ପରିଗଣିତ। ଉପନ୍ୟାସଟି ଭିତରେ ମଧ୍ୟେ ମଧ୍ୟେ ପଢ଼ିବାକୁ ମିଳେ ହୃଦୟଗ୍ରାହୀ କେତୋଟି କବିତା। ଥରେ ଇଂଲଣ୍ଡ ସହ ଏକ ସ୍ପେନୀୟ ସୈନ୍ୟବାହିନୀର ଯୁଦ୍ଧ ଲାଗିଗଲା। ଇଂଲଣ୍ଡର ହୋଇ ଯେଉଁମାନେ ଲଢ଼ୁଥିଲେ, ସେମାନେ ବାସ୍ତବରେ ସ୍ପେନ୍ କବଳରୁ ଏକ ଅବରୁଦ୍ଧ ମୁଲକକୁ ମୁକ୍ତ କରିବାର ଆଦର୍ଶରେ ଅନୁପ୍ରାଣିତ ହୋଇଥାନ୍ତି। ସେହି ମୁକ୍ତିବାହିନୀର ଅନ୍ତର୍ଭୁକ୍ତ ଏକ ସୈନ୍ୟଦଳର ନେତୃତ୍ୱ ନେଉଥିଲେ ସାର୍ ଫିଲିପ୍ ସିଡନୀ। ସାରାଦିନ ସେ ଥିଲେ ଯୁଦ୍ଧକ୍ଷେତ୍ରରେ। ଅସାଧାରଣ କୌଶଳରେ ସେ ତାଙ୍କ ସୈନ୍ୟଦଳକୁ ପରିଚାଳିତ କରି ଶତ୍ରୁପକ୍ଷକୁ ଛିନ୍ଛତ୍ର କରିଦେଉଥିଲେ। ଶେଷ ଅପରାହ୍ନରେ କିନ୍ତୁ ଶତ୍ରୁପକ୍ଷରୁ ଏକ ବର୍ଚ୍ଛା ତାଙ୍କ ଜାନୁକୁ ବିଦ୍ଧ କଲା। ସେ ଘୋଡ଼ା ଉପରୁ ତଳେ ପଡ଼ିଗଲେ। ଆଘାତ ଅବଶ୍ୟ ଗୁରୁତର, କିନ୍ତୁ ତାର ପ୍ରତିକ୍ରିୟାରୁ ସେ ଯଥା ସମୟରେ ଚିକିତ୍ସା ଓ ବିଶ୍ରାମ ମାଧ୍ୟମରେ ଉତ୍ତୀର୍ଣ୍ଣ ହୋଇପାରିଥାନ୍ତେ। ସେହି ମୁହୂର୍ତ୍ତରେ ଯାହା ଥିଲା ତାଙ୍କର ଆବଶ୍ୟକ, ତାହା ମୁନ୍ଦିଏ ପାଣି। ସାରାଦିନ ସେ ଦାନାଏ ଖାଦ୍ୟ ଖାଇ ନଥିଲେ, କିନ୍ତୁ ବୁନ୍ଦାଏ ପାଣି ପିଇ ନଥିଲେ। ତାଙ୍କର ଜଣେ ପରିଚାରକ ଦୌଡ଼ି ଆସନ୍ତେ ସେ ତାକୁ ପିଇବା ପାଣି ଆଣିବାକୁ ନିର୍ଦ୍ଦେଶ ଦେଲେ। ପରିଚାରକ ବହୁ କଷ୍ଟ କରି କିଛି ସମୟ ଭିତରେ ଗୋଟିଏ ପାତ୍ରରେ ସାମାନ୍ୟ ପାଣି ଆଣି ତାଙ୍କୁ ପିଆଇବାକୁ ଯାଉଛି, ତାଙ୍କର ଆଖି ପଡ଼ିଗଲା ଅଦୂରର ଛଟପଟ ହେଉଥିବା ଜଣେ ସୈନିକ ଉପରେ। ସେ ସୈନିକ ମଧ୍ୟ ଭୀଷଣ ତୃଷ୍ଣାତୁର ବୋଲି ବୁଝି ହେଉଥିଲା। ସାର୍ ଫିଲିପ୍‌ଙ୍କ ପରିଚାରକ ଆଣିଥିବା ପାଣି ଉପରେ ତାର ଦୁର୍ବଳ ଦୃଷ୍ଟି ଥାଏ ନିବଦ୍ଧ। ସାର୍ ଫିଲିପ୍ ତାଙ୍କ ପରିଚାରକକୁ କହିଲେ, "ମୋର ପାଣି ଲୋଡ଼ା ନାହିଁ, ଏତିକି ସେ ସୈନିକକୁ ପିଆଇ ଦିଅ।" ପରିଚାରକ ଦ୍ୱିଧାବୋଧ କରନ୍ତେ ସାର୍ ଫିଲିପ୍ ତାଙ୍କ ନିର୍ଦ୍ଦେଶ ପାଳନ କରିବାକୁ ଆଦେଶ ଦେଲେ। ସେନାପତିଙ୍କ ଆଦେଶ ଶିରୋଧାର୍ଯ୍ୟ। କିନ୍ତୁ ସେ ଆହତ ସୈନିକ ନିଜେ ଆପତ୍ତି କଲା, କହିଲା, "ସାର୍, ମୋତେ କ୍ଷମା କରନ୍ତୁ, ସେ ପାଣି ଆପଣ ହିଁ ପିଅନ୍ତୁ।" "ନା, ତମଆବଶ୍ୟକତାମୋତୁଳନାରେଅଧିକ।" ତାହାହିଁ ଥିଲା ସେ ମହାନୁଭବଙ୍କ ଶେଷ ଉଚ୍ଚାରଣ। ମାତ୍ର 31 ବର୍ଷ ବୟସରେ 1586 ସେପ୍ଟେମ୍ବର 22 ତାରିଖ ଦିନ ଯୁଦ୍ଧକ୍ଷେତ୍ରରେ ପ୍ରାଣତ୍ୟାଗ କଲେ ସାର୍ ଫିଲିପ୍ ସିଡନୀ।